ସମୟ ଥିଲା। ପୂଜା ନିଜ ଘରର ଦୁଆର ମୁହଁରେ ଛିଡ଼ା ହୋଇଥିଲା। 10 ବର୍ଷ ପରେ ତାର ଜୀବନରେ ଗୋଟିଏ ଏପରି ମୁହୂର୍ତ୍ତ ଆସିବାକୁ ଥିଲା, ଯାହାକୁ ସେ କେବେ ମଧ୍ୟ ଭୁଲି ନଥିଲା। ସେ ଜାଣିପାରିଲା ନାହିଁ ଯେ କେବେ ତାର ଚେହେରାରେ ହାଲକା ହସ ଖେଳେଇଗଲା, କାରଣ ସାମ୍ନାରେ ସିଏ ହିଁ ଛିଡ଼ା ହେଇଥିଲା, ଅର୍ଜୁନ, ସେଇ ପିଲା ଯିଏ କିଛି ବର୍ଷ ତଳେ ପାଠ ପଢ଼ିବାକୁ ଯାଇଥିଲା ସହରକୁ, ଯିଏ ପିଲାଦିନେ ତା ସହିତ ଅଗଣିତ ଗୁଡ଼ି ଉଡ଼ାଇଥିଲା। ଆରେ ଅର୍ଜୁନ, ତମେ ସହରରୁ କେବେ ଫେରିଲ?
କାଲି ରାତିରେ ହିଁ ଆସିଲି, ଆଉ ଆଜି ସକାଳ ସବୁଠୁ ପ୍ରଥମେ ତମକୁ ଭେଟିବାକୁ ଆସିଲି।
ପୂଜାର ଆଖିରେ ଏକା ସାଙ୍ଗରେ ଆଶ୍ଚର୍ଯ୍ୟର ଏବଂ ଖୁସି ଓହ୍ଲେଇ ଆସିଲା। 10 ବର୍ଷ ହେଇଯାଇଥିଲା, କିନ୍ତୁ କିଛି ସମ୍ପର୍କର ଦୂରତା କେବେ ମଧ୍ୟ ପୁରୁଣା ହେଇନଥାଏ। ପୁରା 10 ବର୍ଷ ପରେ ତମେ ସହରକୁ ଫେରିଛ। ଯାହା ପଢ଼ିବାକୁ ଯାଇଥିଲ ସେବେଠୁ 10 ବର୍ଷର ଥିଲ ତମେ।
ହଁ, ମନେ ଅଛି। ଆଉ ମତେ ତମର ଆଉ ଗାଁ କଥା ବହୁତ ମନେ ପଡୁଥିଲା। ମନେ ଅଛି, ଯେବେ ଆମେ ଛୋଟ ଥିଲେ ସେତେବେଳେ ପୁରା ଗାଁରେ ପତଙ୍ଗବାଜ ଯୋଡ଼ି ନାଁରେ ଆମର ନାଁ ଥିଲା।
କଣ, ତମକୁ ଗୁଡ଼ି ଉଡ଼ାଇବା ଏବେ ପର୍ଯ୍ୟନ୍ତ ଆସୁଛି?
ହଁ, କାହିଁକି ନୁହେଁ?
ତାହେଲେ ଠିକ୍ ଅଛି, ପିଲାଦିନ ଭଳି ସର୍ତ୍ତ ପୁଣି ଥରେ ଚଲେଇ ନେବା। ତମର ମନେ ଅଛି, ପିଲାଦିନେ ମୁଁ ତମର ଗୁଡ଼ି ସବୁବେଳେ କାଟି ଦେଉଥିଲି?
ହଁ, ମନେ ଅଛି, କିନ୍ତୁ ଏଥର ହରେଇ ପାରିବନି ତମେ।
କିଛି ସମୟ ପରେ ଦୁଇଜଣ ଗାଁର ଖୋଲା ପଡ଼ିଆରେ ଯାଇ ପହଞ୍ଚିଗଲେ। ପବନ ହାଲକା ଥିଲା, ସୂର୍ଯ୍ୟ ଚକମକୁଥିଲେ। ଦୁଇଜଣ ନିଜ ନିଜର ଗୁଡ଼ି ଉଠାଇଲେ। ଅର୍ଜୁନ ଗଭୀର ନୀଳ ରଙ୍ଗର ଗୁଡ଼ି ଉପରକୁ ଉଠାଇଲା, ତାର ଡୋରକୁ ଧୀରେ ଟାଣିଲା ଏବଂ ଆଉ ଗୁଡ଼ି ପବନକୁ ଧରି ନାଚି ନାଚି ଆକାଶ ଆଡ଼କୁ ଯିବାକୁ ଲାଗିଲା। ଅନ୍ୟପଟେ ପୂଜା ନିଜର ଲାଲ ହଳଦିଆ ଗୁଡ଼ିକୁ ଜୋର ଉପରକୁ ଉଠାଇଲା। ତାର ଗୁଡ଼ି ସବୁଦିନ ଭଳି ହାଲକା ଥିଲା। ପବନକୁ ଚିରି ଅର୍ଜୁନର ଗୁଡ଼ି ପାଖରେ ଯାଇ ପହଞ୍ଚିଗଲା। ଦୁଇଜଣ ଗୁଡ଼ି ଆକାଶରେ ଯେପରି ନିଜର ପୁରୁଣା ମାଲିକମାନଙ୍କର ପରି ସ୍ମୃତି ଦ୍ୱାରା ଭରି ଉଚ୍ଚତାରେ ପହଁରିବାକୁ ଲାଗିଲା। ଡୋର ଟାଣିଲା, ପବନ ଜୋର ହେଲା, ଆଉ ଦୁଇ ଜଣଙ୍କର ପିଲାଦିନ ପୁଣି ଥରେ ଆକାଶରେ ଉଡ଼ିବାକୁ ଲାଗିଲା। ଅର୍ଜୁନ, ନିଜର ଗୁଡ଼ିକୁ ସମ୍ଭାଳି ନିଅ। ପୂଜାର ଗୁଡ଼ି ତୀବ୍ର ଗତି ଭାବରେ ବୁଲିଯାଇ ଅର୍ଜୁନର ଗୁଡ଼ିର ଡୋର ଦ୍ୱାରା ଧକ୍କା ହେଲା। ଗୋଟିଏ ଶବ୍ଦ ଆସିଲା, ଚର୍ର। କିଛି କ୍ଷଣ ଭିତରେ ଅର୍ଜୁନର ଗୁଡ଼ି କଟିଯାଇ ବୁଲି ବୁଲି ପବନରେ ଘୂରିବାକୁ ଲାଗିଲା।
ପ୍ରତିଥର ଭଳି ଏଇଥର ବି ତୁମେ ଜିତିଗଲ।
ଚାଲ ଯାଇକି ଗୁଡ଼ିକୁ ଲୁଟି ନେବା, ଏହା ପୂର୍ବରୁ ଆଉ କିଏ ନେଇଯିବ। ତମର ମନେ ଅଛି, ପିଲାଦିନେ ଯେବେ ବି ତମର ଗୁଡ଼ି କଟି ଯାଉଥିଲା, ତମେ ତ ତାକୁ ଧରିବା ପାଇଁ ଦୌଡ଼ି ଯାଉଥିଲ ଆଉ ନ ନେଇ ଫେରି ଆସୁନଥିଲ। ଅର୍ଜୁନ ଏବଂ ପୂଜା ଗୋଟିଏ ଦିଗରେ ଦୌଡ଼ିବାକୁ ଲାଗିଲେ, ଯେପରି ବହୁତ ବର୍ଷ ପରେ ତାଙ୍କର ଗୋଡ଼ରେ ପିଲାଦିନର ବେଗ ଯୋଡ଼ି ହୋଇଯାଇଛି। ଦୁଇଜଣ ଦୌଡ଼ି ଦୌଡ଼ି ଗାଁର ସୀମା ବାହାରକୁ ପଳେଇ ଆସିଲେ। ପବନ ଜୋରରେ ବହିବାକୁ ଲାଗିଲା। ଗଛଗୁଡ଼ିକର ଶାଖା ଗୋଟିଏ ସୁରରେ ଗାଇବାକୁ ଲାଗିଲେ। କିଛି ସମୟ ପରେ ଅର୍ଜୁନର ଦୃଷ୍ଟି ଗୋଟିଏ ବିଶାଳ ଭଙ୍ଗାରୁଜା ଧ୍ୱଂସସ୍ତୂପ ଉପରେ ପଡ଼ିଲା। ବହୁତ ପୁରୁଣା, ଯେପରି ବହୁତ ବର୍ଷ ହେଲା କୌଣସି ରହସ୍ୟକୁ ଲୁଚାଇ କରି ରଖିଛି। ଗୁଡ଼ି ସେହି ଧ୍ୱଂସସ୍ତୂପ ଭିତରକୁ ଚାଲିଗଲା। ଅର୍ଜୁନ, ମୁଁ ଏଇ ଧ୍ୱଂସସ୍ତୂପ ଭିତରକୁ ଯିବିନି।
କାହିଁକି?
ତମର ମନେ ନାହିଁ, ପିଲାଦିନେ ଗାଁ ଲୋକମାନେ ମନା କରୁଥିଲେ, କହୁଥିଲେ ଏଇ ଧ୍ୱଂସସ୍ତୂପରେ ବହୁତ ଅଦ୍ଭୁତ ମନୁଷ୍ୟମାନଙ୍କର ଶବ୍ଦ ଆସୁଛି।
ଆରେ ପୂଜା, ପିଲାଦିନର କଥା ଏବେ ପର୍ଯ୍ୟନ୍ତ ମନେ ରଖିଛ? ଗାଁ ବାଲାମାନେ ତ ଡରାଇବା ପାଇଁ କହୁଥିଲେ। ଚାଲ ଦେଖିବା ଭିତରେ କଣ ଅଛି।
ଅର୍ଜୁନ ପୂଜାର ହାତକୁ ଧରିନେଲା। ତାର ହାତ ଜୋରରେ ଥରିବାକୁ ଲାଗିଲା। ତାପରେ ଦୁଇଜଣ ଭଙ୍ଗାରୁଜା ପଥର ଦେଇ ଧ୍ୱଂସସ୍ତୂପ ଭିତରେ ପ୍ରବେଶ କରିଗଲେ। ଭିତରର ପବନ ଥଣ୍ଡା ଥିଲା, କିନ୍ତୁ ଭିତରେ ଆହୁରି ବି ଥଣ୍ଡା ଥିଲା। କିଛି ସମୟ ଗଲା ପରେ ଅର୍ଜୁନକୁ ନିଜର ଗୁଡ଼ି ଦେଖାଗଲା। ସେ ହସିବାକୁ ଲାଗିଲା।
ନିଅ, ଏଇଟା ରହିଲା ମୋର ଗୁଡ଼ି।
କିନ୍ତୁ ହସ ସେଇ କ୍ଷଣ ଭିତରେ ବନ୍ଦ ହେଇଗଲା, କାରଣ ପୂଜା ସାମ୍ନା ଆଡ଼କୁ ଇଙ୍ଗିତ କରିବାକୁ ଲାଗିଲା। ପବନରେ ତାର ହାତ ହାଲକା ଥରୁଥିଲା। ଅର୍ଜୁନ, ସେ ଦେଖ। ଅର୍ଜୁନ ନଜର ଉପରକୁ ଉଠାଇଲା। ତାର ନିଶ୍ୱାସ ଅଟକିଗଲା। ସାମ୍ନାରେ ଗୋଟିଏ ବିଶାଳ ଗୁଡ଼ି ପଡ଼ିଥିଲା, ଏତେ ବିଶାଳ ଯେପରି କୌଣସି ଅନ୍ୟ ଲୋକର ତାହା। ତା ଉପରେ ରଙ୍ଗ ବିରଙ୍ଗର କିରଣ ଖେଳେଇ ଯାଉଥିଲା। ଆଉ ସବୁଠୁ ବିଚିତ୍ର କଥା, ସେଇ ପତଙ୍ଗର ଭିତରୁ ମନୁଷ୍ୟମାନଙ୍କର ଶବ୍ଦ ଆସୁଥିଲା।
ଇଏ କେମିତିକା ଗୁଡ଼ି? ଏତେ ବଡ଼ ଗୁଡ଼ି ତ ମୁଁ କେବେ ବି ଦେଖିନି। ଆଉ ୟା ଭିତରୁ ଶବ୍ଦ!
ଅର୍ଜୁନ, ଚାଲ ଫେରି ଚାଲିଯିବା, ମତେ ଜମା ଭଲ ଲାଗୁନି।
ନା ପୂଜା, ଏତେ ବଡ଼ ରହସ୍ୟ ଆଗରେ ଅଛି ଆଉ ଆମେ ଦେଖିବାନି? ଚାଲ ପାଖକୁ ଯାଇକି ଦେଖିବା।
ଅର୍ଜୁନ ପୁଣି ଥରେ ପୂଜାର ହାତକୁ ଧରିଲା ଆଉ ଦୁଇଜଣ ଗୁଡ଼ି ପାଖରେ ଯାଇ ପହଞ୍ଚିଗଲେ। ଅର୍ଜୁନ ସେହି ଗୁଡ଼ିକୁ ଛୁଇଁଲା। ଗୁଡ଼ି ଗରମ ବି ନଥିଲା, ଥଣ୍ଡା ମଧ୍ୟ ନଥିଲା, ବାସ୍ ଗୋଟିଏ ଅଦ୍ଭୁତ ଉର୍ଜାରେ ଭର୍ତ୍ତି। ପୂଜା ମଧ୍ୟ ତାକୁ ଛୁଇଁଲା ଆଉ ଆଗାମୀ କ୍ଷଣ ଦୁଇଜଣ ରଙ୍ଗ ବିରଙ୍ଗ କିରଣରେ ଲିପି ଖେଳେଇ ଯାଇ ଗୁଡ଼ି ଭିତରେ ସମାହିତ ହୋଇଗଲେ। କିଛି କ୍ଷଣ ପରେ ଅର୍ଜୁନ ଏବଂ ପୂଜା ଗୋଟିଏ ଜମି ଉପରେ ଆସି ପଡ଼ିଲେ।
ଜୋରରେ। ଯେବେ ଆଖି ଖୋଲିଲା, ସେଇ ଦୁଇଜଣ ସ୍ତବ୍ଧ ହୋଇ ରହିଗଲେ। ସେମାନେ ଗୋଟିଏ ଗାଁର ମଝିରେ ଛିଡ଼ା ହୋଇଥିଲେ। ଅଦ୍ଭୁତ ପ୍ରକାର ଗାଁ, ଯାହା କୌଣସି ପୁରୁଣା ଯୁଗର ଥିଲା। ନାକରେ ମାଟି, ଆଖିରେ ଆଶ୍ଚର୍ଯ୍ୟ ଆଉ ମନରେ ଡର। ପୂଜା ଚାରିଆଡ଼େ ଦେଖିବାକୁ ଲାଗିଲା। ଅର୍ଜୁନ, ଇଏ ଆମେ କୁଆଡ଼େ ଆସିଗଲେ? ମୋର ମନେ ଅଛି, ଆମେ ଦୁଇଜଣ ଗୁଡ଼ି ଭିତରେ ସମାହିତ ହୋଇଯାଇଥିଲେ।
ହଁ, ଏମିତି ଲାଗୁଛି ଏ ପୁରା ଗାଁ ଏଇ ଗୁଡ଼ି ଭିତରେ ଅଛି।
ଅର୍ଜୁନ ଏବଂ ପୂଜା ସେହି ରହସ୍ୟମୟ ଗାଁ ଭିତରେ ବୁଲିବାକୁ ଲାଗିଲେ। ଚାରିପଟେ ଅଦ୍ଭୁତ ପ୍ରକାର ନିସ୍ତବ୍ଧତା ଛାଇ ଯାଇଥିଲା। ଗାଁ ଲୋକମାନେ ପରସ୍ପର ସହିତ ବେଖବର ନିଜର ଦୁନିଆରେ ବୁଡ଼ିଯାଇ ବୁଲୁଥିଲେ। ଅର୍ଜୁନ ଏବଂ ପୂଜା ଆଶ୍ଚର୍ଯ୍ୟରେ ସମସ୍ତଙ୍କୁ ଦେଖି ରହିଥିଲେ। ତମକୁ ଏଇ ଗାଁ କିଛି ବିଚିତ୍ର ଲାଗୁନି?
ଠିକ୍ କହୁଛ। ଏଇ ଲୋକମାନଙ୍କର ପୋଷାକ ଦେଖ, ପୁରୁଣା ଯୁଗର ଯେମିତି। ଏମିତି ଲାଗୁଛି ମାନ ଆମେ ଯେମିତି ପୁରୁଣା ଫିଲ୍ମର ସେଟ୍ ଦେଖୁଛେ।
ଏହି ମଧ୍ୟରେ ପୂଜାର ଦୃଷ୍ଟି ସାମ୍ନାରେ ଗୋଟିଏ ବିଶାଳ ମହଲ ଉପରେ ପଡ଼ିଲା। ଅର୍ଜୁନ, ଦେଖିବାକୁ ତ ଏହା ଫିଲ୍ମର ସେଟ୍ ଭଳିଆ ଲାଗୁଛି, କିନ୍ତୁ ଫିଲ୍ମର ସେଟ୍ ଗୁଡ଼ି ଭିତରେ ନଥାଏ। ସେ ସାମ୍ନାରେ ଦେଖ, ତାହା ଅସଲି ମହଲ। ହଠାତ୍ ଦୁଇଜଣଙ୍କର କାନରେ ଗୋଟିଏ ଭାରୀ ସ୍ୱର ଶୁଣାଯିବାକୁ ଲାଗିଲା।
କିଏ ତୁମେ ଦୁହେଁ?
ଦୁଇଜଣ ତୁରନ୍ତ ପଛପଟେ ବୁଲିକରି ଦେଖିଲେ। ଜଣେ ସାଧୁ ଭାରୀ ସ୍ୱରବାଲା ସେମାନଙ୍କୁ ଘୁରି ଘୁରି ଦେଖୁଥିଲା।
ତୁମେ ଦୁହେଁ କେମିତି ପ୍ରକାର କପଡ଼ା ପିନ୍ଧିଛ?
ମୋର ନାଁ ହେଲା ଅର୍ଜୁନ, ଆଉ ଇଏ ମୋର ସାଙ୍ଗ ପୂଜା। ଆମେ ମେହେରପୁର ଗାଁରେ ରହୁଛୁ। ଆମ ଗାଁର ଜଙ୍ଗଲରେ ଗୋଟିଏ ଭଙ୍ଗା ଘର ଥିଲା। ସେଇଠି ଗୋଟିଏ ବଡ଼ ଗୁଡ଼ି ପଡ଼ିଥିଲା। ସେଇ ଗୁଡ଼ି ଭିତରୁ ଅଦ୍ଭୁତ ଶବ୍ଦ ଆସୁଥିଲା। ଆମେ ଯେମିତି ହିଁ ତାକୁ ଛୁଇଁଲୁ, ଆମେ ଦୁହେଁ ରଙ୍ଗବେରଙ୍ଗ କିରଣରେ ସେଇ ଗୁଡ଼ି ଭିତରେ ସମାହିତ ହେଇଗଲୁ ଆଉ ଏଇଠି ପଡ଼ିଗଲୁ।
ବୁଝିଗଲି। ତେବେ ୟାର ଅର୍ଥ ତୁମେ ଦୁହେଁ ଭବିଷ୍ୟରୁ ଆସିଛ।
ଭବିଷ୍ୟରୁ ଆସିଛୁ? ଏ କ'ଣ କହୁଛନ୍ତି ଆପଣ?
ତୁମେ ଯେଉଁ ଯୁଗରେ ଛିଡ଼ା ହେଇଛ ତାହା ହେଲା ବହୁତ ପୁରୁଣା ଯୁଗ, ବହୁତ ବର୍ଷ ପୂର୍ବର ସମୟ। କିନ୍ତୁ ଏହି ଗାଁ ଅଭିଶାପିତ। ଏହାର ସମୟ ଅଟକି ଯାଇଛି। ଗୋଟିଏ ଅଭିଶାପ କାରଣରୁ ଏହି ପୁରା ଗାଁ ଏହି ଅଭିଶାପ ଗୁଡ଼ି ଭିତରେ ବନ୍ଦୀ ହେଇଛି। ଯଦି ପୁରା ରହସ୍ୟ ଜାଣିବାକୁ ଚାହୁଁଛ, ତେବେ ମୋ ସହିତ ମହଲକୁ ଚାଲ।
ସାଧୁ ଅର୍ଜୁନ ଏବଂ ପୂଜାକୁ ନେଇକରି ମହଲ ଭିତରକୁ ଚାଲିଗଲା। ସେଇଠି ଜଣେ ପୁରୁଷ ଥିଲେ।
ମହାରାଜ, ଏହି ଦୁହେଁ ଭବିଷ୍ୟତରୁ ଏଠିକି ଆସିଛନ୍ତି।
ରାଜା ତୁରନ୍ତ ବୁଲିକରି ଦେଖିଲେ।
ତେବେ ତୁମେ ଦୁହେଁ ଭବିଷ୍ୟତରୁ ଆସିଛ। ମୋର ନାଁ ହେଲା ରାଜା ବିକ୍ରମ। ତୁମେ ଯେଉଁ ଗାଁରେ ଛିଡ଼ା ହେଇଛ ତାହାର ନାମ ହେଲା ଆକାଶପୁର। ବହୁତ ବର୍ଷ ପୂର୍ବରୁ ଏହି ଗାଁ ଗୁଡ଼ି ଉଡ଼ାଇବା ପାଇଁ ପ୍ରସିଦ୍ଧ ଥିଲା। ପ୍ରତିବର୍ଷ ଗୋଟିଏ ବିଶାଳ ଗୁଡ଼ିର ପ୍ରତିଯୋଗିତା ହେଉଥିଲା, ଯେଉଁଥିରେ ପଡ଼ୋଶୀ ରାଜ୍ୟର ରାଜା ମଧ୍ୟ ଭାଗ ନେଉଥିଲେ। ମୁଁ ସବୁବେଳେ ସେହି ପ୍ରତିଯୋଗିତାରେ ବିଜୟୀ ହେଉଥିଲି।
ରାଜାର ସ୍ୱର ଭାରୀ ହେବାକୁ ଲାଗିଲା।
ଗୋଟିଏ ବର୍ଷ ପ୍ରତିଯୋଗିତାରେ ମୁଁ ପଡ଼ୋଶୀ ରାଜ୍ୟର ରାଜାକୁ ହରେଇଦେଲି, ତାର ଗୁଡ଼ିକୁ କାଟିଦେଲି। ଆଉ ସେଇ କଟିଯାଇଥିବା ଗୁଡ଼ିକୁ ଲୁଟିବା ପାଇଁ ମୁଁ ଜଙ୍ଗଲ ଆଡ଼କୁ ଦୌଡ଼ିଲି। କିନ୍ତୁ ସେଇ କଟିଥିବା ଗୁଡ଼ି ଗୋଟିଏ ସାଧ୍ୱୀର ମୁଣ୍ଡରେ ଯାଇ ପଡ଼ିଥିଲା, ଆଉ ତାର ତପସ୍ୟା ଭଙ୍ଗ ହେଇଯାଇଥିଲା।
ଅର୍ଜୁନ ଏବଂ ପୂଜାର ନିଶ୍ୱାସ ଅଟକିଗଲା। ପୁଣି କ'ଣ ହେଲା?
ସାଧ୍ୱୀ କ୍ରୋଧିତ ହେଇଗଲେ। ସେ ମୋତେ ଅଭିଶାପ ଦେଲେ। ସେବେଠାରୁ ଏହି ଗାଁ ଏହି ଗୁଡ଼ି ଭିତରେ ବନ୍ଦୀ ହେଇଗଲା। ସମୟ ଏଇଠି ଅଟକିଗଲା, ଆଉ ସେବେଠାରୁ ଆମେ ସମସ୍ତେ ଅଭିଶାପିତ ହେଇଛୁ।
ତେବେ ପୁଣି ଏହି ଅଭିଶାପରୁ ମୁକ୍ତି କେମିତି ପାଇବେ?
ଯେବେ ମୁଁ ସାଧ୍ୱୀକୁ ଏହାର ବିଷୟରେ ପ୍ରାର୍ଥନା କଲି, ତେବେ ସେ କହିଲେ, ଗୋଟିଏ ଦିନ ଭବିଷ୍ୟତରୁ କିଏ ଆସିବ, ଯଦି ସେ ତୁମକୁ ଗୁଡ଼ି ପ୍ରତିଯୋଗିତାରେ ହରାଇଦେବ, ତେବେ ଅଭିଶାପ ଭାଙ୍ଗିଯିବ।
ଆଉ ଯଦି ସେ ହରାଇ ପାରିଲାନି, ତେବେ ପୁଣି ସେ ବି ସବୁଦିନ ପାଇଁ ଏହି ଅଭିଶାପିତ ଗାଁର ଗୋଟିଏ ଅଂଶ ହେଇଯିବ, ଆଉ ଆମର ଭଳି ସବୁଦିନ ପାଇଁ ସେ ବନ୍ଦୀ ହେଇ ରହିଯିବ ଏଇଠି।
ଯଦି ଏପରି କଥା, ତେବେ ମୁଁ ଆପଣଙ୍କ ସହିତ ଗୁଡ଼ି ବାଜି କରିବି।
ନା ପୂଜା, ରାଜା ବିକ୍ରମକୁ ମୁଁ ହରେଇବି।
କିନ୍ତୁ ତମେ ତ ସବୁବେଳେ ମୋ ଠାରୁ ହାରି ଯାଉଥିଲ।
ମୁଁ ତମଠୁ ଜାଣି ଶୁଣିକି ହାରି ଯାଉଥିଲି ପୂଜା।
କିଛି ସମୟ ପରେ ରାଜା ବିକ୍ରମ ଏବଂ ଅର୍ଜୁନ ଆମ୍ନା ସାମ୍ନାରେ ଛିଡ଼ା ହୋଇଥିଲେ। ପବନ ଜୋରରେ ବହୁଥିଲା। ଦୁଇଟି ବିଶାଳ ଗୁଡ଼ି ଉପରକୁ ଉଠିଲା। ଜଣେ ରାଜା ବିକ୍ରମଙ୍କର। ପ୍ରତିଯୋଗିତା ଆରମ୍ଭ ହେଲା। ରାଜାଙ୍କର ଗୁଡ଼ି ଶକ୍ତିଶାଳୀ ଥିଲା। ଅର୍ଜୁନର ଗୁଡ଼ି ମଧ୍ୟ ଜୁନୁନ ଥିଲା।
କିଛି କ୍ଷଣ ଭିତରେ ଦୁଇଟି ଯାକ ଗୁଡ଼ିର ଡୋର ଅଟକିବାକୁ ଲାଗିଲା, ଆଉ କିଛି କ୍ଷଣ ଭିତରେ ରାଜା ବିକ୍ରମଙ୍କର ଗୁଡ଼ି କଟିଗଲା।
ଏବେ ତୁମେ କଟି ଯାଇଥିବା ଗୁଡ଼ିକୁ ଖୋଜିକରି ମହଲ ପର୍ଯ୍ୟନ୍ତ ଆଣିବାକୁ ହେବ, ତେବେ ହିଁ ଯାଇ ଅଭିଶାପ ଭାଙ୍ଗିବ।
ଅର୍ଜୁନ ବିନା ଗୋଟିଏ କ୍ଷଣ ନଷ୍ଟ କରି ବାହାରକୁ ଦୌଡ଼ି ପଡ଼ିଲା। ଗୁଡ଼ି ପବନରେ ହଲି ହଲି ଦୂରକୁ ଯାଉଥିଲା। ଅର୍ଜୁନ ତାକୁ ଧରିବା ପାଇଁ ଜୋରରେ ଦୌଡ଼ିବାକୁ ଲାଗିଲା, ଯେପରି ପିଲାଦିନର ଦିନ ଫେରି ଆସିଛି। ଏବେ ଗୁଡ଼ିକୁ ସିଏ ହାତରେ ଧରିନେଲା ଆଉ ଦୌଡ଼ି ଦୌଡ଼ି ରାଜାଙ୍କ ପାଖକୁ ଫେରି ଆସିଲା।
ନିଅନ୍ତୁ ମହାରାଜ, ଆପଣଙ୍କ ଗୁଡ଼ି।
ନିଅନ୍ତୁ ମହାରାଜ, ଆମେ ସମସ୍ତେ ଅଭିଶାପରୁ ମୁକ୍ତି ହେଇଯିବା।
ଆଗାମୀ କ୍ଷଣ ଅର୍ଜୁନ ଏବଂ ପୂଜା ଅଚେତ ହୋଇଗଲେ। କିଛି କ୍ଷଣ ପରେ ଆଖି ଖୋଲିଲା। ସେ ଦୁଇଜଣ ପୁଣି ଥରେ ସେଇ ଧ୍ୱଂସସ୍ତୂପରେ ଥିଲେ, କିନ୍ତୁ ଗୁଡ଼ି ଏବେ ସାମାନ୍ୟ ହୋଇସାରିଥିଲା। ଯାଦୁ ହଜିଯାଇଥିଲା। ହଁ, ଲାଗୁଛି ଗୁଡ଼ିର ଭିତରର ଗାଁ ଅଭିଶାପରୁ ମୁକ୍ତି ହେଇଯାଇଥିବ।
ହଁ, ବୋଧହୁଏ ବହୁତ ଦିନ ପରେ ତାଙ୍କର ସମୟ ପୁଣି ଚାଲିଥିବ।
ଦୁଇଜଣ ହସି ହସି ଧ୍ୱଂସସ୍ତୂପରୁ ବାହାରକୁ ବାହାରି ଆସିଲେ। ବେଳେବେଳେ ଗୋଟିଏ ଗୁଡ଼ି ଦ୍ୱାରା ଆକାଶକୁ ହିଁ ଛୁଏଁ ନାହିଁ, ସିଏ ପୁରା ଗାଁର ଭାଗ୍ୟକୁ ବଦଳାଇ ଦେଇଥାଏ।